ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାପ ସାରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାପ ସାରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। ସପନ ଗାଁରେ ରାତି ପାହିଯାଏ, ଏତେ ଭଲ ମତେ ପାଇଗଲୁ।
ନିଦ ସାରା ତୋ ସପନ ସାଜିଛି ଆଜି ମୋ ଜୀବନ, ଲାଗେ ଭାରି ସଜ ସଜ ତୋ ରାଗ ରୁଷା ଅଭିମାନ। ଗୀତ ନା ତୁ ସୁରିଲା ବାସୁରୀ ମନ ଛୁଏଁ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ
ତତେ ଭଲ ପାଏ। ତତେ ଭଲ ପାଏ।
ଜଗା, ଜଗା, କାଲି ମୁଁ ତୋ ସାଙ୍ଗରେ ଯେଉଁ ଅଭଦ୍ରାମି କଲି, ସେଇଥିପାଇଁ ମୁଁ ତୋତେ କ୍ଷମା ମାଗିବାକୁ ଆସିଛି। ଏଇ, ତୁ ମୋତେ କ୍ଷମା କରିଦେ ନା।
You. I love you. ତା ମା ମୋରୁ ନା ନା, ମୁଁ ମରିଯାନ୍ତି ହେଲେ। ଏଠି ଆମେ କେତେ ବଡ଼ ଭୁଲ କରିଦେଲ। ଭୁଲ ନୁହେଁ ତ ପୁରା ଗଡ଼ବଡ଼ କରିଦେଲ ଆମେ। ହଁ, ରଙ୍ଗ ନମ୍ବରରେ ଲାଗିଗଲା, ନମ ନେଲା ମଣିଷ। କ'ଣ କରିବ କେଜାଣି? ଏ ବାସନ ବାଲି ମାରିଥିଲା ମୋତେ। ଏ ବାସନ ବାଲି ଲୋ। ମଣିଷ ସେତେବେଳେ ଜଣକୁ ପ୍ରଶଂସା କରେ ଯେତେବେଳେ ତା ସାମ୍ନାବାଲାକୁ ସେ ପସନ୍ଦ କରେ। କ'ଣ ପାଟି, ଆମେ ତତେ ଆଉ ପସନ୍ଦ ହେଇଯାଇନ ତ? I love you.
ତା ମାନେ କ'ଣ ସେ ଜଗା ବି ମୋତେ ଭଲ ପାଉଛି?
ଏ ବାସନ ବାଲିଟା ଗଲା କୁଆଡ଼େ? ତୁ ବୁଝିଲୁ ନା ବୋବାଲ ଜଗା, ଏକ ନମ୍ବର ଭଗିଆଟିଏରେ ତୁ। ରାଣ, ତୋ ନା କିଏ ଦେଲା ବି ବୋବାଲ ଜଗା? ତୋ ନାଁ ହବା କଥା ମହାମୂର୍ଖ ଜଗଦୀଶ। ନ ଦେଖି ନ ଜାଣି କହିଲା I love you. English ଶିଖିଛୁ, କହିଦେଲୁ। ମଣି, କେତେ ବଡ଼ ଘୋଟାଲା କରି ପକେଇଲୁ ରେ ଜଗା ତୁ। ନିଜ ଇଜ୍ଜତ ମୋତେ ନିଜ ହାତରେ ସାରିଦେଲୁ। ଏକ ନମ୍ବର ବେଲଜିଆଟା ବେ ତୁ। ଛି, ସେ ବାସନ ବାଲି ତତେ ଛତରା, ଡମ୍ଫା, ଡହରା, ଟାଉଟର, ବାଳୁଙ୍ଗା କ'ଣ ନ କହୁଥିଲା। ତା ଧାରଣାରେ ନା ତୋ କ୍ୟାରେକ୍ଟର ପୁରା ଢିଲା, ପୁରା ଢିଲା। ତା ଉପରେ ପୁଣି I love you କହିକି ଆମେ ଏଡ଼େ ବଡ଼ ନଫଡ଼ା କରି ପକେଇଲ। କ'ଣ ଭାବୁଥିବ ସେ ବାସନ ବାଲି ଆମ ବିଷୟରେ? ତେତେ କ'ଣ କହୁଛି ବେ? ଏ ନଫଡ଼ାଟା ଆମେ ନିଜେ କରିଛ ମାନେ ଏ ନଫଡ଼ାର ସେଟଲମେଣ୍ଟ ବି ଆମେ ନିଜେ ହିଁ କରିବାକୁ ପଡ଼ିବ। ମୋତେ ସେ ବାସନ ବାଲି ପାଖକୁ ଯାଇକି ଏ କଥାଟାକୁ ପୁରା କ୍ଲିଅର କରିବାକୁ ପଡ଼ିବ, ଯେମିତି ହେଲେ ବି, ଯେମିତି ହେଲେ ବି।
ସେଥିରେ ଚିଲ୍ଲର ଅଛି, ଖୁଚୁରା ପଇସା। 2 रुपीस का ସ୍ତ୍ରୀ ଲୋକ ପାଇଁ 2 रुपीस का कॉइन, ତୋ औकात ହିଁ ସେଇଆ। ଏତେ ବଡ଼ ଫଟା ସ୍ପିକରରେ ଯଦି ଚିଲେଇବୁ ନା, ତାହେଲେ ତୋ ଦେହ ଖରାପ ହେଇଯିବ, ତୋର ବିପି ବଢ଼ିଯିବ, ବିପି ତ ଛାଡ଼, ତୋର ହାର୍ଟ ଆଟାକ୍ ହେଇଯିବ। ଏବେ ତ ସମସ୍ତଙ୍କର ହଉଛି ରେ ମା।
କ'ଣ ହେଇଛି ଚାନ୍ଦ? ଚାନ୍ଦ, ହେଇଛି କ'ଣ? କ'ଣ ହେଇଛି ଚାନ୍ଦ? କ'ଣ ପାଇଁ ଏତେ ରାଗ? କ'ଣ ହେଇଛି ତମର?
ତମେ ଏତେବେଳେ ଯାଇ କୋଉଠି ଥିଲ?
ମୁଁ ବ୍ୟାଙ୍କ କାମରେ ଯାଇଥିଲି, ବ୍ୟାଙ୍କରେ ଥିଲି। ତମର ପରା ମୋ ରୁମକୁ ସିଫ୍ଟ କରିବାର ଥିଲା।
ତମ ସ୍ତ୍ରୀ ପୁଣି ଥରେ ତମ ରୁମକୁ କବ୍ଜା କରି ନେଇଛି।
କ'ଣ କହୁଛ ତମେ? ଲୋପା?
ହଁ, ସେଇ ଲୋପାମୁଦ୍ରା ଏ ମହଲକୁ ପୁଣି ଥରେ ଫେରି ଆସିଛି।
ଏସବୁ କେତେବେଳେ ହେଲା? ମାନେ କାହା ଅନୁମତି ନେଇକି ସେ ଏ ମହଲକୁ ଆସିଲା?
ଏ ପ୍ରଶ୍ନ ତମେ ଯାଇକି ତମ ମାଙ୍କୁ ପଚାର।
କଥା କ'ଣ? ଏ ଲୋପାମୁଦ୍ରା ସାଙ୍ଗରେ ବଡ଼ ଥାଟରେ ଚା ପିଆଯାଉଛି, ତାକୁ ଏ ମହଲ ଭିତରକୁ ସ୍ୱାଗତ କରି ପୁଣି ଥରେ ପୁନର୍ମିଳନର ସମାରୋହ ମନାଯାଉଛି, ନାଇଁ? ଇଏ ସେଇ ଲୋପାମୁଦ୍ରା ନା, ଯିଏ ଆମ ସମସ୍ତଙ୍କୁ ମିଛ କହିଥିଲା, ଧୋକା ଦେଇଥିଲା? ଏ ସ୍ତ୍ରୀ ଲୋକ ଏ ମହଲ ଭିତରେ କ'ଣ କରୁଛି ତାହେଲେ? କ'ଣ କରୁଛି ଇଏ? କାହା ଅନୁମତି, କାହା ଅନୁମତି ନେଇକି ଏ ଲୋପାମୁଦ୍ରା ଏ ମହଲ ଭିତରକୁ ଆସିଛି?
ମୁଁ ଅନୁମତି ଦେଇଛି ତାକୁ। ଲୋପାମୁଦ୍ରାକୁ ମହଲ ଭିତରକୁ ଫେରାଇ ଆଣିବାର ନିଷ୍ପତ୍ତି ତୋ ମା ପଦ୍ମା ଆଉ ମୁଁ ଦୁଇ ଜଣ ନେଇଛୁ।
ତାମାନେ ଆପଣମାନେ ଏ ବେଇମାନ ଧୋକାବାଜ ସ୍ତ୍ରୀ ଲୋକକୁ କ୍ଷମା କରିଦେଲେ? ୟା
ଲୋପାକୁ ତ ଯେତିକି ଶାସ୍ତି ମିଳିବା କଥା ସେଇଟା ମିଳିସାରିଛି, କିନ୍ତୁ ବିରାଜ, ଏମିତିରେ ତୁ ବି ତ ଆମକୁ ଧୋକା ଦେଇଛୁ ନା? ତୁ ଏ ବଳିୟାର ସିଂ ଖାନଦାନରେ ଏମିତି କଳଙ୍କର ଛିଟା ଲଗେଇଛୁ ଯୋଉଟା କେବେ ବି ସଫା କରିହବନି। କିନ୍ତୁ ତାପରେ ବି ଦେଖ, ତୁ ଏଇଠି ଆମ ସାମ୍ନାରେ ଠିଆ ହେଇଛୁ। ଏ ମହଲରେ ତୋ ମା ଆଉ ମୁଁ ଦି ଜଣ ଯାକ ତତେ ବରଦାସ୍ତ ବି କରୁଛୁ।
ଆଚ୍ଛା, ଠିକ ଅଛି। ଯଦି ଆପଣମାନଙ୍କର ଏଇ ନିଷ୍ପତ୍ତି, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ନିଅନ୍ତୁ। ମୋ ଜୀବନରେ ଏ ଲୋପାମୁଦ୍ରା ପାଇଁକି କୌଣସି ଜାଗା ନାହିଁ। ନା ମୁଁ ଆଉ କେବେ ତାକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବି, ନା ତାକୁ ମୋ ଜୀବନରେ ଆଉ ଘରେ ରହିବା ପାଇଁକି ଦେବି। ମୁଁ ଖୁବ୍ ଶୀଘ୍ର ଲୋପାମୁଦ୍ରାକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି।
ତୁ ଏ ନୀଚ ବଜାରୁଣୀ ସ୍ତ୍ରୀ ଲୋକ ପାଇଁ ନିଜର ବିବାହିତା ସ୍ତ୍ରୀକୁ ବି ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଉଛୁ? ତୋ ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି ନା କ'ଣ? ତୁ ଏମିତି କେବେ ବି କରିପାରିବୁନୁ ବିରାଜ। ଲୋପା ହେଉଛି ଏ ଘରର ବଡ଼ ବୋହୂ, ଆଉ ସବୁଦିନ ପାଇଁ ଏ ଘରର ବଡ଼ ବୋହୂ ହେଇକି ରହିବ, ବୁଝିଲୁ? ତା ଜାଗା କେହି ବି କେବେ ବି ନେଇପାରିବେନି।